ସୋ let's କ'ଣ ବନେଇବା? ଇଭିନିଂ ଟାଇମ୍ ତ ବହୁତ ଭୋକ ଲାଗୁନି, ବଟ୍ କ୍ରାଭିଂ ଅଛି କି ପକୋଡ଼ି ଖାଇବା ପାଇଁ, ଚା ଆଉ ପକୋଡ଼ି, because ଆଜି ଟ୍ୟୁସନ୍ସ ନାହିଁ। ତ ଟ୍ୟୁସନ୍ସରେ ମୁଁ ବେସିକାଲି ବହୁତ ଚା ପିଇଦିଏ, କଫି ବି ପିଇଦିଏ। ସୋ ଆଜି ତ ମୁଁ ଏବେ ପକୋଡ଼ି ବନେଇବି। ଓକେ, ସମସ୍ତେ ପକୋଡ଼ି ଜାଣିଥିବେ କେମିତି ହେଉଛି, ତ ମୁଁ ଏମିତି ଜଷ୍ଟ ବନେଇଦେବି ବାସ୍ ଗୋଟେ ସର୍ଟସ୍ ପାଇଁ।
ଏଠି ମୁଁ ପିଆଜ କାଟୁଛି ପନିକିରେ। ମୋତେ ଛୁରୀରେ ବି କାଟି ଆସେ, ବଟ୍ ମୋତେ ତଳେ ବସିକି ହିଁ କରିବାର ଥିଲା, because ମୋର ଟିକେ ଠିଆ ହେଇକି ମୁଁ କାମ କରିପାରୁନି ମୋର ଆଣ୍ଠୁ ଯୋଗୁଁ। ତ ଏଠି ମୁଁ ଫଟାଫଟ ଗୋଟେ ପିଆଜ ନେଇଗଲି। ପକୋଡ଼ି ବହୁତ ଇଜି ଆକ୍ଚୁଆଲି। ପିଆଜକୁ ମୁଁ ପୁରା କାଟିଲି। ଏବେ ମୋତେ କାଟିବ ଠିକ୍ ସେ ଆସୁନି। ତ ପିଆଜ ନେଇଗଲି, ପିଆଜ ଉପରେ ବେସନ ପକାଇଦେଲି। ବେସନ ପକାଇ ସାରିଲା ପରେ ମୁଁ ପକୋଡ଼ି ଭଲ ବନେଇଦିଏ। ଲୁଣ, ଲଙ୍କା ଗୁଣ୍ଡ, ତାପରେ ମୁଁ ଆକ୍ଚୁଆଲି ଧନିଆ ଗୁଣ୍ଡ, ତାପରେ କରି ପାଉଡ଼ର, ଲୁଣ ସବୁ ପକାଇଦେଲି। ମୁଁ ଭାବିଲି ଭଲ ଲାଗିବ କହିକି ପାଣି ପକାଇଲି। ତ ମୋ ସାନ ଭଉଣୀକୁ କହିଲି, ତୁ ଟିକେ ପାଣି ପକା। ତ ସିଏ କ'ଣ କଲା, ବହୁତ ହି ପାଣି ପକାଇଦେଲା।
ଆକ୍ଚୁଆଲି ହାତ ହେଉଛି ସବୁଠୁ ବେଷ୍ଟ। ତ ସିଧା କ୍ୟାମେରା ରଖୁନୁ।
ଏଇଠି ବସିକି ମୁଁ ବକ ବକ ହେଉଛି। ମୋ ଭଉଣୀ, ସାନ ଭଉଣୀ ମୋ ଫ୍ରଣ୍ଟରେ ଅଛି। ସେ କହିଲା, ତୁ ତଳେ ବସି ସବୁ। ତାପରେ ମୁଁ ଗ୍ୟାସ୍ ବି ଅନ୍ କରିଛି। ଆକ୍ଚୁଆଲି ମୁଁ ଗୋଟେ ପକୋଡ଼ି ଦେଖୁଥିଲି ପକେଇକି। ତାପରେ ଏଠି ଯେଉଁ ବସିଛି, because ମୋ ହାତ ଟିକେ ଇଏ ହେଲା, ମୋତେ ଡର ଲାଗିଲା। ମମିକୁ ଡାକିଲି ମୋର କି ମୁଁ କରିପାରୁନି। ଫିର୍ ତାପରେ ଦେଖନ୍ତୁ, ଏଇଠି ଆମର ପକୋଡ଼ି ବନା ଚାଲିଛି। ମୋ ପକୋଡ଼ିଟା ଆକ୍ଚୁଆଲି ବରା ଭଳିଆ ହେଇଗଲା, ପାଣିଆ ହେଇଯାଇଥିଲା ନା, ତ ସେଥିପାଇଁ। ତାପରେ ମୁଁ ଗୋଟେ ପକୋଡ଼ି ନେଲି ଟେଷ୍ଟ କରିବାକୁ, ଦେଖିଲି ଭଲ ଲାଗୁଛି ନା ନାହିଁ, ଚଳିବ। ତାପରେ ଆମ ପକୋଡ଼ି ରେଡ଼ି। ଏଇଟା ପକୋଡ଼ି କେଜାଣି ଏଇଟା କ'ଣ। Thank you.